ରିସର୍ଚ୍ଚ କରେ। ମୁଁ ସେମାନଙ୍କ ଭଳିଆ କିଛି ବି ପଢି ନେଇକି ଉଠେଇକି କହିଦିଏନି। ମୁଁ ପୁରା ରିସର୍ଚ୍ଚ କରେ, କାଗଜପତ୍ର ସହ ସବୁ ଜିନିଷ ନିଜେ ପଢେ। ଗୋଟେ ଜିନିଷକୁ ପୁରା ପ୍ରପର ପଢୁଛି ମୁଁ, ତା ଦେହରୁ ଫଲ୍ଟ ବାହାର କରୁଛି, ତାକୁ ତିନି ଚାରି ଜାଗା ଚେକ୍ କରାଉଛି। ଚେକ୍ କରି ସାରିଲା ପରେ ମୁଁ ଆସୁଛି ଗୋଟେ ଲାଇଭ୍ ନେଇକି ତମ ଭଳି।
କି ଷ୍ଟଡି କରୁଛନ୍ତି ଆପଣ, କେତେ ରିସର୍ଚ୍ଚ କରିକି ଆସୁଛନ୍ତି, वो दिखता है। କଥା କୁହନ୍ତି ନା, मेहनत दिखता है, ପରିଶ୍ରମ ଦେଖାଯାଏ। ଆପଣ ଯଦି ପରିଶ୍ରମ କରୁଛନ୍ତି ଭିଡ଼ିଓ ପାଇଁ, ସେଇଟା ଦେଖାଯିବ। ଆଉ ଆପଣଙ୍କର ତ ଝଳ ଝଳ କରିକି ଦେଖାଯାଉଛି। ଆପଣ ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ଼। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି 23 ତାରିଖ। ମୋତେ ଗତ କିଛି ଦିନ ହେଲା ଦେହ ଭଲ ନାହିଁ। ଭାବୁଥିଲି ଆଜି ଭିଡ଼ିଓ ବନେଇବି ନାହିଁ। ଆଜି ଭିଡ଼ିଓ ଅପଲୋଡ଼ କରିବାର ଥିଲା 23 ତାରିଖରେ, କିନ୍ତୁ ଅପଲୋଡ଼ କରି ହେବନି ଆଜି। ତ ଆଜି ସୁଟ୍ ମୁଁ କରୁଛି। ଆଉ ସୁଟ୍ କରିବାକୁ ଭଲ ଲାଗୁନି, ତଥାପି କରୁଛି। ବେଶୀ ଲମ୍ବା ଡିଷ୍ଟାନ୍ସ ବି ନେବା ପାଇଁ ମୁଁ ଚାହୁଁନାହିଁ। ତ ଆଜି ତ ଅପଲୋଡ଼ ହେଇପାରିବନି। ଆଜି ମୁଁ ଏବେ ରାତିରେ ସୁଟ୍ କରୁଛି। ଏଇଟା କାଲିକି 24 ତାରିଖରେ ଅପଲୋଡ଼ କରିବାକୁ ମୁଁ ଚେଷ୍ଟା କରିବି। ମୋ ପାଇଁ ପ୍ରେୟର କରନ୍ତୁ। ପ୍ରଭୁ ମୋତେ ବଳ ଦେଲେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ତ ଆଜିର ଏହି ଭିଡ଼ିଓରେ ଆମେ ପୁନର୍ବାର କେତେଟା ନୂଆ କଥା, ନୂଆ ପ୍ରଶ୍ନ ସେ ଉଠେଇଛନ୍ତି। ତ ବହୁତ ସହଜରେ, ବହୁତ ସରଳରେ, ବହୁତ ଆରାମରେ ଆମେ ତା'ର ସମସ୍ତ ପ୍ରଶ୍ନର ଉତ୍ତର ଦେବା। ପଏଣ୍ଟ ବାଇ ପଏଣ୍ଟ, ଗୋଟି ଗୋଟି କରି ଆମେ ତାକୁ ପ୍ରଶ୍ନ ଦେବା। ତ ଏ ଭିଡ଼ିଓକୁ ଯେତିକି ହେବ ସେତିକି ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଆଜି ନହେଲେ କାଲି ନହେଲେ 4-5 ଦିନ ପରେ ହଉ, ଭିଡ଼ିଓଟା ଯେତିକି ତାଙ୍କ ପାଖକୁ ପହଞ୍ଚିଯିବ, ତାଙ୍କର କ୍ଲୋଜ୍ ତାଙ୍କ ପାଖକୁ ପହଞ୍ଚୁ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର MIO ପରିବାରରେ ଜଡ଼ିତ ହେଇ ଆମକୁ ସାହାଯ୍ୟ ଆଉ ସପୋର୍ଟ କରନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ବିନା ନକରଡ଼ରେ ଆରମ୍ଭ କରିବା।
ଯୋଉ ହାରରେ ସେମାନେ ମୋତେ ଡିଫେମ୍ କରିବା ପାଇଁ ଲାଗିଛନ୍ତି ୟା ଫିର୍ ଯେମିତି କରୁଛନ୍ତି, ସେଇ ହାରରେ ଆମ କମ୍ୟୁନିଟି ମାନେ ହିନ୍ଦୁ ପିଲାମାନେ ସେଇ ସପୋର୍ଟଟା ସେମାନଙ୍କ ଏଗେନଷ୍ଟ କିଛି ଭିଡ଼ିଓ କରୁନାହାନ୍ତି ବା ଯାହା ହଉ।
ଆଜ୍ଞା, ଯେଉଁ ହାରରେ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ପୁଣି ତାକୁ ଡିଫେମ୍ କରୁଛନ୍ତି। ତପି ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ପ୍ରଭୁଙ୍କ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଭିଡ଼ିଓ ବନାଉଛନ୍ତି ନା ଆପଣ ପ୍ରଭୁଙ୍କ ଲୋକମାନଙ୍କର ବାଇବଲ ବିଷୟରେ, ପ୍ରଭୁଙ୍କ ଲୋକମାନଙ୍କର ଗଡ୍ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ବନାଉଛନ୍ତି? ଏଇଟା ଆମେ ପ୍ରଭୁଙ୍କ ଲୋକ ଆପଣଙ୍କ ବିରୁଦ୍ଧରେ ଭିଡ଼ିଓ ବନାଉଛୁ ନା ଆପଣ ଆମ ବିରୁଦ୍ଧରେ, ଆମର ଧର୍ମ ବିରୁଦ୍ଧରେ, ଆମର ଆସ୍ଥା ବିରୁଦ୍ଧରେ ଆପଣ ଭିଡ଼ିଓ ବନାଉଛନ୍ତି? ଆମକୁ ଟିକେ କୁହନ୍ତୁ ତ। ନା ପ୍ରଥମେ କିଏ ଆରମ୍ଭ କଲା? ଆମେ ଆପଣଙ୍କ ବିରୁଦ୍ଧରେ ଭିଡ଼ିଓ ବନାଉଛୁ ନା ଆପଣଙ୍କ ବିରୋଧରେ ବନେଇଥିବା ଭିଡ଼ିଓର ରିପ୍ଲାଏ ଆମେ କରୁଛୁ? ଆମକୁ ଟିକେ କୁହନ୍ତୁ ତ। ଆମେ ତ କେବଳ ଆପଣଙ୍କ ଆକ୍ସନ୍ର ରିଆକ୍ସନ୍ କରୁଛୁ ଆଜ୍ଞା। ଆପଣ ଯଦି ଆରମ୍ଭ କରିନଥାନ୍ତେ, ଆମେ କହିନଥାନ୍ତୁ। ଆଉ ମୋ ଭଳି ଯେତିକି ଆମର ପ୍ରଭୁଙ୍କ ଲୋକ ଖ୍ରୀଷ୍ଟିଆନ ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ସବୁ ଆପଣଙ୍କ ଭିଡ଼ିଓ, ଆପଣଙ୍କର କାଣ୍ଡ ଯେଉଁଟା କରୁଛନ୍ତି, ତାର ରିପ୍ଲାଏ ଦେଉଛନ୍ତି। ଆପଣ ଯେଉଁ ନନସେନ୍ସ କରୁଛନ୍ତି, ଆପଣ ଯେଉଁ ବକବାସ କରୁଛନ୍ତି, ଆପଣ ଯେଉଁ ବୁଦ୍ଧିହୀନ ତର୍କ ଦେଉଛନ୍ତି ବାଇବେଲ ବିଷୟରେ ହଉ, ମାହାଳିଆ ଅନନେସେସାରିଲି ଗୋଟେ ନନସେନ୍ସ ଟାଇପ୍ର ଯେଉଁ ଷ୍ଟେଟମେଣ୍ଟସ୍ ଗୁଡ଼ାକ ଆପଣ ଦେଉଛନ୍ତି, ତାକୁ ଆମେ ଆପଣଙ୍କୁ ବୁଝାଉଛୁ। ବାଇବେଲ ବିଷୟରେ ଆପଣ ହଉ, ଯୀଶୁଙ୍କ ବିଷୟରେ ଆପଣ ହଉ, ଯାହା ବି ଆପଣ ଯେଉଁ ନନସେନ୍ସ ତର୍କ ଦେଉଛନ୍ତି, ସେ ତର୍କକୁ ଆମେ ଠିକ୍ କରିକି କହୁଛୁ, ଆପଣଙ୍କୁ ରିପ୍ଲାଏ ଦେଉଛୁ। We are just replying you. ଆମେ ଆପଣଙ୍କ ବିରୁଦ୍ଧରେ କାହିଁକି ବନେଇବୁ? ଖ୍ରୀଷ୍ଟିଆନ ଲୋକମାନେ କେବେରୁ କାହାର ବିରୁଦ୍ଧ ଭିଡ଼ିଓ ବନେଇଲେଣି କିମ୍ବା କେବେ କାହାର ବିରୁଦ୍ଧ ହେଲେଣି? ଇତିହାସରେ ନାହିଁ କିମ୍ବା ବାଇବଲ ଆମକୁ ସେ ବିଷୟ କହୁନାହିଁ ଯେ ଆମେ କାହାର ବିରୋଧରେ କିଛି କାମ କରିବୁ କିମ୍ବା କହିବୁ। ତାପରେ ଦ୍ୱିତୀୟ କଥା, ଆପଣଙ୍କୁ କାହିଁକି ଆପଣଙ୍କ ଲୋକମାନେ ସପୋର୍ଟ କରିବେ? କିଛି ଗୋଟେ ଭଲ କାମ କରନ୍ତୁ ଯେ ଆପଣଙ୍କ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ। ଆପଣ କ'ଣ ଭାବୁଛନ୍ତି, ସନାତନୀ ଧର୍ମରେ ସବୁ ଆପଣଙ୍କ ଭଳି ଲୋକ ବୋଲି ଭାବୁଛନ୍ତି ନା କ'ଣ? ଭଲ ଲୋକ ବି ଅଛନ୍ତି, ବୁଝିଲେ କି ନାହିଁ? ଆମର ସାଙ୍ଗମାନେ ଅଛନ୍ତି, ଆମର କଲିଗ୍ସ ମାନେ ଅଛନ୍ତି, ଯେଉଁମାନେ ସନାତନୀ ଧର୍ମର ବହୁତ ଭଲ ସାଙ୍ଗ ଆମେ। ଆଉ ଆମର ଯେତେବେଳେ ସାଙ୍ଗ ଅଛୁ, ଧର୍ମ କଥା ସେଠି କିଛି ବ୍ୟାରିୟର କରେ ନାହିଁ। ଆମେ ସାଙ୍ଗ, କାହିଁକି ନା ସେ ବି ମଣିଷ, ମୁଁ ବି ଜଣେ, ଆମେ ସାଙ୍ଗ। ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ, ବୁଝିଲେ କି ନାହିଁ? କାହିଁକିନା ଆପଣ ଯେଉଁ ଟ୍ରାକ୍ରେ ଅଛନ୍ତି, ଯେଉଁ ରୋଡ଼ରେ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭୁଲ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭୁଲ ଅଛନ୍ତି।
ଯେକୌଣସି ଗୋଟେ ଏଷ୍ଟାବ୍ଲିଶଡ ରିଲିଜିଅନକୁ ଆପଣ ଯେଉଁ ପ୍ରକାର ନିନ୍ଦା, ଅପମାନ, ବେକାର କଥା, ନନସେନ୍ସ କଥା, ଆଲିଗେସନ୍ସ ଗୁଡ଼ାକ ଲଗାଉଛନ୍ତି, କାହିଁକି କିଏ ଆପଣଙ୍କର ସପୋର୍ଟ କରିବ? ଭଲ କାମ କରିକି ଦେଖନ୍ତୁ, ଆଉ ଦେଖନ୍ତୁ ଲୋକ କେମିତି ଆପଣଙ୍କୁ ସପୋର୍ଟ କରିବେ।
କିନ୍ତୁ ମୁଁ କରିଚାଲିବି, ଆପଣମାନେ ଦେଖନ୍ତୁ। ମୁଁ ଟିକେ ରିସର୍ଚ୍ଚ କରେ ତ, ମୁଁ ସେମାନଙ୍କ ଭଳିଆ କିଛି ବି ପଢି ନେଇକି ଉଠେଇକି କହିଦିଏନି। ମୁଁ ପୁରା ରିସର୍ଚ୍ଚ କରେ, କାଗଜପତ୍ର ସହ ସବୁ ଜିନିଷ ନିଜେ ପଢେ। ଗୋଟେ ଜିନିଷକୁ ପୁରା ପ୍ରପର ପଢୁଛି ମୁଁ, ତା ଦେହରୁ ଫଲ୍ଟ ବାହାର କରୁଛି, ତାକୁ ତିନି ଚାରି ଜାଗା ଚେକ୍ କରାଉଛି। ଚେକ୍ କରି ସାରିଲା ପରେ ମୁଁ ଆସୁଛି ଗୋଟେ ଲାଇଭ୍ ନେଇକି। ତମ ଭଳିଆ ଥୋଡ଼ି ସିମ୍ପଲି କଥା।
ଜୋକ୍ ଭଳିଆ ମୋତେ ଲାଗୁଛି। ତପି ଆଜ୍ଞା କୁଆଡ଼େ ବହୁତ ରିସର୍ଚ୍ଚ କରିକି, ବହୁତ ଷ୍ଟଡି କରିକି, ଆଉ ତାକୁ ପ୍ରପର ଷ୍ଟଡି କରିକି ପୁଣି ସେ ଗୋଟେ ଭିଡ଼ିଓ ବନାଉଛନ୍ତି କିମ୍ବା ଗୋଟେ ଲାଇଭ୍ ଆସୁଛନ୍ତି ପୁଣି। ବାহ, କୁଆଡ଼େ ଗଲା? ଏତେ ରିସର୍ଚ୍ଚ ଯଦି କରିକି ଆସିଥାନ୍ତେ, ଏତେ ଯଦି ଆପଣ ଷ୍ଟଡି କରିକି ଆସୁଥାନ୍ତେ ଆଜ୍ଞା, ଗତ ଲାଇଭ୍ ଭିଡ଼ିଓ ଗୁଡ଼ାକରେ ଆପଣ ଯେଉଁ ଫଲ୍ଟ ଗୁଡ଼ାକ କରିଛନ୍ତି, ଯେଉଁ ଭୁଲ ଗୁଡ଼ାକ କରିଛନ୍ତି, ଆପଣଙ୍କୁ ଲାଗୁଛି କି ଆପଣ ବକଚୋଦି କରିବେ ଆଉ ଲୋକମାନଙ୍କୁ କିଛି ଜଣା ପଡ଼ିବ ନାହିଁ, କିଛି ବୁଝା ପଡ଼ିବ ନାହିଁ, ନାଇଁ କି? ଆପଣ ଯାହା କହିବେ ଆପଣଙ୍କୁ ଲାଗୁଛି ହଁ, ଶୁଣବା ଲୋକ ତ କ'ଣ ମୂର୍ଖ ବେବକୁଫ ଏଠି ଲେଖା ହେଇଛି ସେମାନଙ୍କ କପାଳରେ। ଆଉ ଆପଣ ଯାହା ପାଟି ଖୋଲିକି ବକଚୋଦି କରିବେ, ସମସ୍ତେ ଶୁଣିବେ ବୋଲି ଆପଣଙ୍କୁ ଲାଗୁଥିବ, ନାଇଁ କି? କି ଷ୍ଟଡି କରୁଛନ୍ତି ଆପଣ, କେତେ ରିସର୍ଚ୍ଚ କରିକି ଆସୁଛନ୍ତି, वो दिखता है। କଥା କୁହନ୍ତି ନା, मेहनत दिखता है, ପରିଶ୍ରମ ଦେଖାଯାଏ। ଆପଣ ଯଦି ପରିଶ୍ରମ କରୁଛନ୍ତି ଭିଡ଼ିଓ ପାଇଁ, ସେଇଟା ଦେଖାଯିବ। ଆଉ ଆପଣଙ୍କର ତ ଝଳ ଝଳ କରିକି ଦେଖାଯାଉଛି କେତେ ରିସର୍ଚ୍ଚ କରିକି ଆପଣ ଆସୁଛନ୍ତି, କେତେ ଷ୍ଟଡି କରିକି ଆପଣ ଆସୁଛନ୍ତି, କେତେ ଆପଣ ତାର ଫଲ୍ଟକୁ ଚେକ୍ କରୁଛନ୍ତି, ଆଉ ବହୁତ ଦେଖାଯାଉଛି। ଆଉ ମୋର ଗୋଟି ଗୋଟି ଭିଡ଼ିଓରେ ମୁଁ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନ, ପ୍ରତ୍ୟେକ କଥାକୁ ଏକ୍ସପୋଜ୍ କରିଛି, ପ୍ରତ୍ୟେକ କଥା। ଯଦି ଆପଣ ଏତେ ରିସର୍ଚ୍ଚ କରିକି ଆସୁଥିଲେ, ଏତେ ପଢ଼ିକି ଯଦି ଆସୁଥିଲେ, ଏତେ ଷ୍ଟଡି କରିକି ଯଦି ଆସୁଥିଲେ, ଏମିତି ହିଁ ଯଦି ଆପଣ ଭିଡ଼ିଓ ବନଉନାହାନ୍ତି, ସେ ମିଷ୍ଟେକ୍ସ ଗୁଡ଼ାକ କେମିତି କଲେ ମୋତେ ଟିକେ କହିବେ? ଆପଣଙ୍କୁ ତ ଡିସାଇପଲ୍ସ ପଢ଼ି ଆସୁନାହିଁ, ଆପଣଙ୍କୁ ବାପ୍ଟାଇଜିଂ ଶବ୍ଦଟା ପଢ଼ି ଆସୁନାହିଁ, ବାପ୍ଟିଟିଜିଂ ବୋଲୁଛନ୍ତି। ଥରେ ନାହିଁ, ଦୁଇଥର ନାହିଁ, ଚାରି ପାଞ୍ଚ ଥର ଆପଣ ସେ ଶବ୍ଦକୁ ପ୍ରନାଉନ୍ସ ହିଁ କରିପାରିଲେ ନାହିଁ।
Go and make disciples of all nations. Bapti କ'ଣ ବାପ୍ଟିଜାଇଂ, ବାପ୍ଟିଟାଇଜିଂ ଯା whatever ସେ
ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ଇଂଲିଶ ପଢ଼ି ଆସୁନାହିଁ, ପାଠ ସାଠ ଭଲରେ ପଢ଼ିନାହାନ୍ତି, ଇଂଲିଶ ପଢ଼ି ଆସୁନାହାନ୍ତି, ତ ଠିକ୍ ଅଛି, ଆପଣ ପଢ଼ି ପାରିଲେ ନାହିଁ। କିନ୍ତୁ ଆଉ କେତେଟା ମିଷ୍ଟେକ୍ କଥା କ'ଣ ଯେଉଁଟା ଆପଣ ଇଂଲିଶର ଅର୍ଥ ହିଁ ଉଲ୍ଟା କରି କହିଛନ୍ତି? ବାଇବେଲରୁ ଯେତେଟା ପଦ ଆପଣ ପଢ଼ିକି ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କଲେ ଗତ ଭିଡ଼ିଓସ୍ ଗୁଡ଼ାକରେ, ଆଉ ଯେଉଁ ଗୋଟେ ଇଂଲିଶ ଶବ୍ଦର ଅର୍ଥ ହିଁ ଅଡଲ୍ଟାରୀକୁ ଆପଣ କ'ଣ ଆଡଲ୍ଟ ବୋଲିକି ପଢ଼ିକି ବୟସ୍କ ଲୋକମାନେ ବୋଲି ଯଦି ଦେଇଦେଲେ।
Leviticus 20/10, kill the adulterers, ବୟସ୍କମାନଙ୍କୁ ମାରିଦିଅ।
କୁଆଡ଼େ ଆପଣଙ୍କର ରିସର୍ଚ୍ଚ, କେଉଁ ରିସର୍ଚ୍ଚ କରୁଥିଲେ ଆପଣ କହୁନାହାନ୍ତି? କେଉଁଠୁ ଷ୍ଟଡି କରିକି ଆସିଥିଲେ? କେଉଁଠି ଆପଣ ଚେକଅପ୍ କରେଇଥିଲେ? ମୋତେ କେଉଁ କେଉଁ ଜ୍ଞାନୀ ଆପଣଙ୍କର ଚେକ୍ କରୁଥିଲା, ଆପଣ ମୋତେ କୁହନ୍ତୁ। ଆଉ ସେ ଚେକ୍ କରିବା ଜ୍ଞାନୀ ବି ଆପଣଙ୍କ ପରିକା ହେଇଥିବ ନା। ଅଡଲ୍ଟେରୀର ମିନିଂ ଆପଣ ଜାଣିନାହାନ୍ତି, ଆଉ ଆପଣଙ୍କୁ ଏତିକି ଟାଇମ୍ ମିଳିଲାନି ଯେ ସେଟା ଟିକେ ରିସର୍ଚ୍ଚ କରିକି ତାର ମିନିଂ ଟିକେ ଦେଖିକି ଆସିବାକୁ ବି ମିଳିଲା ନାହିଁ। ନିଜେ ତ ଜାଣିନ, କମ୍ ସେ କମ୍ 2 ମିନିଟ୍ ଟାଇମ୍ ନେଇକି ତାକୁ ଦେଖିଥାନ୍ତ। ଆଉ ଏଠୁ ଜଣାପଡ଼ୁଛି ଆପଣ କେତେ ବଡ଼ ରିସର୍ଚ୍ଚ କରୁଛନ୍ତି, କେତେ ବଡ଼ ଷ୍ଟଡି କରୁଛନ୍ତି। ହଁ, ଆମ ଭଳି ଆପଣ ଭିଡ଼ିଓ ବନେଇବେ ନା। ଆପଣ ତ ବହୁତ ଗୋଟେ 4-5 ଦିନ ଟାଇମ୍ ନେଇକି ବାକାଇଦା ଆପଣ ଷ୍ଟଡି କରୁଛନ୍ତି, ତାପରେ ବନଉଛନ୍ତି, ନାଇଁ କି? ସେଥିପାଇଁ ତାପରେ ଏତେ ପିଓରଲି ମିନିଂ ଗୁଡ଼ାକ ଆପଣ କହିପାରୁଛନ୍ତି ନା। ଏଠି ଅଡଲ୍ଟେରୀ ବୋଲେ ବ୍ୟଭିଚାର କରିବା, ସେଇଟା ଆପଣଙ୍କୁ ଜଣା ନାହିଁ। ଆପଣ ବୋଲୁଛନ୍ତି ଅଡଲ୍ଟେରୀ, ବୟସ୍କ ଲୋକମାନଙ୍କୁ ମାରିଦିଅ। ଆଉ ଆପଣଙ୍କର ଷ୍ଟଡି, ଆପଣଙ୍କର ରିସର୍ଚ୍ଚ ଝଳ ଝଳ କରି ଦେଖାଯାଉଛି। ଏତିକି ନାହିଁ, ଆଉ ବି ଆଗକୁ ଯାଇକି ଆପଣ କହିଛନ୍ତି which, kill the witch. ଆଉ ୱିଚ୍ ବୋଲେ ଆପଣ ସେଠି କ'ଣ କହିଛନ୍ତି? ଧର୍ମ ରକ୍ଷକମାନଙ୍କୁ ମାରିଦିଅ।
Exodus 22.18, kill all the witches, ଧର୍ମ ରକ୍ଷକମାନଙ୍କୁ ମାରିଦିଅ।
ବାह, କି ଷ୍ଟଡି, କି ରିସର୍ଚ୍ଚ! କିଏ ଚେକିଂ କରୁଥିଲା ଏ ମିନିଂଟା? କିଏ ଚେକିଂ କରୁଥିଲା ଏ ଶବ୍ଦ ଗୁଡ଼ାକ? କିଏ ବନେଇଥିଲା ସ୍କ୍ରିପ୍ଟଟା? ସତରେ ଆପଣଙ୍କର ଷ୍ଟଡି, ଆପଣଙ୍କର ଏଜୁକେସନ୍, ଆପଣଙ୍କର ସବୁ ଗୁଡ଼ାକ ବାহ, ଆଗକୁ ବି ଆଉ ଆପଣ ସେଠି ଗୁଡ଼ାଏ ପ୍ରକାର ମିଷ୍ଟେକ୍ସ ଆପଣ କରିଛନ୍ତି। ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏହି ପରିବାର ସହିତ ଜଡ଼ିତ ରୁହନ୍ତୁ। ଆପଣଙ୍କର ସପୋର୍ଟ ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ପୁନର୍ବାର ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଭଲରେ ରୁହନ୍ତୁ, ପ୍ରଭୁ ରୁହନ୍ତୁ, ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।